ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 6 ନଭେମ୍ବର ବୁଧବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସୁଭଦ୍ରା ଟଙ୍କା ତାରିଖ ଘୋଷଣା ହୋଇଛି। ଅନ୍ୟପଟରେ କିଛି ନୂଆ ଯୋଜନା ଦେଶ ଓ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ଏହା ସହିତ ନଭେମ୍ବର ମାସରେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆସିଲା ପ୍ରଥମ ଖବର। ଇସ୍କନ ରଥଯାତ୍ରା ଅଦିନିଆ ରଥଯାତ୍ରା ନେଇ ଆପତ୍ତି ଉଠାଇଲେ ଗଜପତି। କହିଲେ ଆଉ ଛଡ଼ାଯିବନି। କେତେ ବିରୋଧ, କେତେ ଆପତ୍ତି, ତଥାପି ନଭେମ୍ବର 9 ଅଦିନିଆ ରଥଯାତ୍ରା ଆୟୋଜନ ଜିଦ୍ ଛାଡୁନାହିଁ ଇସ୍କନ। ଆମେରିକା ହ୍ୟୁଷ୍ଟନରେ ସେହିଦିନ ରଥଯାତ୍ରା କରିବାକୁ ମାତିଛି ସଂସ୍ଥା। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ପ୍ରେସମିଟ୍ କରିଛନ୍ତି ଗଜପତି ମହାରାଜା। ଶ୍ରୀମନ୍ଦିର ପରମ୍ପରାର ଉଲ୍ଲଂଘନ ହେଉଛି, ମହାପ୍ରଭୁଙ୍କ ପରମ୍ପରାରେ ବ୍ୟତିକ୍ରମ ହେବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଚିଠି ଲେଖିବା ସତ୍ତ୍ୱେ ଇସ୍କନ ମାନିଲାନି, ରଥ ଆୟୋଜନ କରୁଛି। 3 ତାରିଖ ସ୍ନାନଯାତ୍ରାକୁ ବାତିଲ କଲେ, କିନ୍ତୁ ରଥଯାତ୍ରା ଆୟୋଜନ କରୁଛନ୍ତି ବୋଲି କହିଛନ୍ତି ଗଜପତି। ମାର୍ଚ୍ଚରେ ଇସ୍କନର ଗଭର୍ଣ୍ଣିଂ କାଉନସିଲ ବୈଠକ ଅଛି, ସେଠି ଯଦି ସେମାନେ ମାନିଯିବେ ଭଲ କଥା। ଆମେ ଚାହୁଁଛୁ ଆଲୋଚନା ଦ୍ୱାରା ସମାଧାନ ହେଉ। ଯଦି ସେମାନେ ମାନିବେନି, ଆମ ପାଖରେ ଆଇନର ରାସ୍ତା ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ। ଏଥର ଆମେ ଛାଡ଼ିବାନି, ବହୁତ ହୋଇଗଲା ବୋଲି କହିଛନ୍ତି ଗଜପତି ମହାରାଜ। 9 ତାରିଖରେ ଆମେରିକାର ହ୍ୟୁଷ୍ଟନରେ ରଥଯାତ୍ରା ଆୟୋଜନ ହେଉଛି। 1969ରୁ ଇସ୍କନ ଅଧୀନରେ ରଥଯାତ୍ରା ଆୟୋଜନ କରିଆସୁଛି। ବାରମ୍ବାର କହିବା ପରେ 2021ରୁ ଭାରତରେ ଅଦିନ ରଥଯାତ୍ରା ହେଉନି, କିନ୍ତୁ ବିଦେଶରେ ନିୟମ ଭାଙ୍ଗି ଅଦିନ ରଥଯାତ୍ରା କରୁଛି ଇସ୍କନ। ତେବେ ଇସ୍କନର ଉଚ୍ଚ କର୍ତ୍ତୃପକ୍ଷ ଭୁଲ ସୁଧାରିବେ ବୋଲି ଆଶା ଥିବା କହିଛନ୍ତି ଗଜପତି ମହାରାଜା। ପରବର୍ତ୍ତୀ ଖବର, ଓଡ଼ିଆ ଝିଅଙ୍କ ଦୁଃସାହସିକ ଯାତ୍ରା। ଗଙ୍ଗା କେବଳ ନଦୀ ନୁହେଁ, ହିନ୍ଦୁ ଧର୍ମାବଲମ୍ବୀଙ୍କ ଭାବବେଗ ସହିତ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗଙ୍ଗା ନଦୀ ପ୍ରତି ପ୍ରତିଟି ହିନ୍ଦୁଙ୍କର ରହିଛି ସ୍ୱତନ୍ତ୍ର ଆବେଗ। ଦିନକୁ ଦିନ ଏହି ପବିତ୍ର ନଦୀ ପ୍ରଦୂଷିତ ହେବାରେ ଲାଗିଛି। ଖାସ୍ ସେଥିପାଇଁ ଗଙ୍ଗା ସଫେଇ ସଚେତନ ଅଭିଯାନରେ ବାହାରିଛନ୍ତି ଓଡ଼ିଆ ଝିଅ ଦୀପ୍ତିମୟୀ। ଦୁଃସାହସିକ ଜଳଯାତ୍ରା କରିଛନ୍ତି ଦୀପ୍ତିମୟୀ ଓ ତାଙ୍କ ଟିମ୍। ଗଙ୍ଗୋତ୍ରୀରୁ ଗଙ୍ଗା ସାଗର ଯାଏ କରିଛନ୍ତି ଦୁଃସାହସିକ ଜଳଯାତ୍ରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଓରା ଗାଁର ଝିଅ ଦୀପ୍ତିମୟୀ ତରାଇ। ସେ ମହିଳା ବିଏସ୍ଏଫ୍ ବାହିନୀରେ ଯୋଗ ଦେଇଥିବା ବେଳେ ବର୍ତ୍ତମାନ ଦୁଃସାହସିକ ଗଙ୍ଗା ସଚେତନ ଅଭିଯାନରେ ବାହାରିଛନ୍ତି। ଗଙ୍ଗା ନଦୀକୁ ସ୍ୱଚ୍ଛ ରଖିବା ପାଇଁ ସଚେତନା ସୃଷ୍ଟି କରିବା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ। ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳୀ ଗଙ୍ଗୋତ୍ରୀରୁ ବାହାରି ଗଙ୍ଗା ସାଗର ଯାଏଁ ଜଳପଥରେ ପ୍ରାୟ 25,000 କିଲୋମିଟର ଯାତ୍ରା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଦୀପ୍ତିମୟୀ ଓ ତାଙ୍କର ଟିମ୍। ଆସିଲା ପରବର୍ତ୍ତୀ ଖବର। ପରିକ୍ରମା ପ୍ରକଳ୍ପ ପାଇଁ ମେଘନାଦରେ ଫାଟ। ମେଘନାଦ ପାଚେରୀରେ ଫାଟ ନେଇ ବର୍ଷିଲେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି। ଜାଣିଶୁଣି ମନ୍ଦିରକୁ ଭାଙ୍ଗିଦେଲେ ବୋଲି ସେ କହିଛନ୍ତି। ପରିକ୍ରମା ପ୍ରକଳ୍ପ କାମ ବେଳେ ଜେସିବି ଲଗାଇ ଭାଙ୍ଗିଦେଲେ। ଚାରିକଡ଼ ମଠ, ମନ୍ଦିର, ଘର ସବୁ ଜେସିବିରେ ଭାଙ୍ଗିଦେଲେ। ଏହାଦ୍ୱାରା ମନ୍ଦିର ଚାରିକଡ଼ୁ ସପୋର୍ଟ ସବୁ କମିଗଲା। ସପୋର୍ଟ କମିବା ଯୋଗୁଁ ପାଚେରୀ ଚାରିଆଡ଼େ ଫାଟିଗଲା। ଏହାକୁ ସମ୍ପୂର୍ଣ୍ଣ ମରାମତି ନ କଲେ ଏହା ପୁରା ଭାଙ୍ଗିଯିବ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେହିପରି ଶ୍ରୀମନ୍ଦିର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ହସ୍ତକ୍ଷେପ କରନ୍ତୁ ବୋଲି କହିଛନ୍ତି ଜଗୁନି। ବିଗତ 50 ବର୍ଷ ହେଲାଣି ଶ୍ରୀମନ୍ଦିରକୁ ନେଇ ଡ୍ରାମା ଚାଲିଛି। ମନ ଇଚ୍ଛା ଖୋଲୁଛନ୍ତି, ଭାଙ୍ଗିଛନ୍ତି, ନିୟମିତ ଭଙ୍ଗାଭଙ୍ଗି ଚାଲିଛି। ବର୍ତ୍ତମାନ ସ୍ଥିତି ଯାହା, ଏଏସ୍ଆଇ ଏହାକୁ ସ୍ୱତନ୍ତ୍ର ଭାବେ କାମ କରୁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି। ଆସିଲା ପରବର୍ତ୍ତୀ ଖବର। ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଛି। ନନ୍ଦନକାନନ ଏକ୍ସପ୍ରେସ ଉପରେ ହୋଇଛି ଗୁଳିମାଡ଼। ତେବେ ଏହି ଗୁଳିମାଡ଼ରେ କୌଣସି ବ୍ୟକ୍ତି ଆହତ ହୋଇନଥିବା ସୂଚନା ମିଳିଛି। ଭଦ୍ରକ ଓ ବାଉଦପୁର ସେକ୍ସନ ମଝିରେ ନନ୍ଦନକାନନ ଏକ୍ସପ୍ରେସ ଉପରକୁ ଗୁଳିମାଡ଼ ହୋଇଛି। ଭଦ୍ରକ ଷ୍ଟେସନର 119 ନମ୍ବର ଗେଟ୍ ନିକଟରେ ନନ୍ଦନକାନନ ଏକ୍ସପ୍ରେସର ଟ୍ରେନ୍କୁ ଗୁଳିମାଡ଼ କରାଯାଇଛି। ଟ୍ରେନ୍ ଉପରକୁ 2 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଗାର୍ଡ କହିଛନ୍ତି। ତେବେ ଏହି ଗୁଳିମାଡ଼ରେ ଗାର୍ଡ ବଗିର ୱିଣ୍ଡୋ କାଚ ଭାଙ୍ଗି ଯାଇଛି। ଟ୍ରେନ୍କୁ ଗୁଳିମାଡ଼ ହେବା ପରେ ଘଟଣାସ୍ଥଳରେ ଆରପିଏଫ୍, ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଖବର ପାଇବା ପରେ ଯେଉଁ ସ୍ଥାନରେ ଫାୟାରିଂ ହୋଇଥିଲା, ସେହି ସ୍ଥାନରେ ଭଦ୍ରକ ଜିଆରପି ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି। ଘଟଣାସ୍ଥଳରୁ ଜିଆରପି ପୋଲିସକୁ କୌଣସି ଗୁଳି ମିଳିନାହିଁ। ପରବର୍ତ୍ତୀ ଖବର। ମହାକାଶରୁ ଭୋଟ ଦେଲେ ସୁନିତା। ଆମେରିକା ରାଷ୍ଟ୍ରପତିଙ୍କର ନିର୍ବାଚନ ସରିଛି। ଭାରତୀୟ ସମୟ ଅପରାହ୍ନ 4:30ରୁ ବୁଧବାର ସକାଳ 6:30 ଯାଏଁ ଭୋଟଦାନ ହେଲେ ଫାଇନାଲ ଫଳାଫଳ ଆସିବାକୁ ଲାଗିଯାଇପାରେ ଗୋଟିଏ ସପ୍ତାହର ସମୟ। ମଇଦାନରେ ଅଛନ୍ତି ରିପବ୍ଲିକାନ ପାର୍ଟିର ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପାର୍ଟିର କମଳା ହାରିସ୍। ତେବେ ଏହାରି ମଧ୍ୟରେ ମହାକାଶରୁ ଭୋଟ ଦେଇଛନ୍ତି ସୁନିତା। ନାସା ତରଫରୁ ଏହି ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ମହାକାଶରୁ ମଧ୍ୟ ମହାକାଶଚାରୀମାନେ ଭୋଟ ଦେଇପାରିବେ। ନାଗରିକମାନେ ଯେମିତି ନିଜର ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ନାସା ତରଫରୁ ଏପରି ବ୍ୟବସ୍ଥା କରାଯାଇଥିଲା। ମହାକାଶରେ ଥାଇ ମଧ୍ୟ ମହାକାଶଚାରୀମାନେ ନାଗରିକର କର୍ତ୍ତବ୍ୟ ପାଳନ କରିପାରିବେ। ରିପୋର୍ଟରୁ ଜଣାପଡ଼ିଛି ଯେ 4 ଜଣ ଆମେରିକୀୟ ବର୍ତ୍ତମାନ ମହାକାଶରେ ଅଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ବୋଇଂ ଷ୍ଟାରଲିନର ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ମହାକାଶରେ ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ ରହିବେ। ଆସିଲା ପରବର୍ତ୍ତୀ ଖବର, କାନାଡାକୁ କଡ଼ା ଜବାବ। ଭାରତ ଦ୍ୱାରା ମୋଷ୍ଟ ୱାଣ୍ଟେଡ୍ ଘୋଷିତ ହୋଇଥିବା ବହୁ ଆତଙ୍କବାଦୀଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ଭାବରେ ଉଭା ହୋଇଥିବା କାନାଡାରେ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରାଯାଇଛି। ଶ୍ରଦ୍ଧାଳୁଙ୍କ ଉପରେ ଆକ୍ରମଣ କରାଯାଉଛି। ଭାରତୀୟ କୂଟନୀତିଜ୍ଞଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା ହୋଇଥିଲା। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସରକାର ଭାରତୀୟ କୂଟନୀତିଜ୍ଞଙ୍କ ଉପରେ ନଜର ରଖିଛନ୍ତି, ସେମାନଙ୍କ ଉପରେ ଗୁପ୍ତଚରୀ କରୁଛନ୍ତି। କାନାଡାର ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପରେ ଟ୍ରୁଡୋ ଭାରତ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି। ସେବେଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ବର୍ତ୍ତମାନ ଟ୍ରୁଡୋ ସରକାରଙ୍କ ସମର୍ଥିତ ଗୁଣ୍ଡା ଏବଂ ହିଂସାକାରୀଙ୍କ ଦ୍ୱାରା ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଲକ୍ଷ୍ମଣ ରେଖା ଅତିକ୍ରମ କରିଛି। ସେଥିପାଇଁ ଟ୍ରୁଡୋଙ୍କ ଭିତ୍ତିହୀନ ଅଭିଯୋଗ ପରେ ମଧ୍ୟ ନିଜକୁ ନିୟନ୍ତ୍ରଣ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର କାନାଡା ସରକାରଙ୍କୁ ନ୍ୟାୟ ସୁନିଶ୍ଚିତ କରିବା ଏବଂ ଆଇନର ନିୟମ ପ୍ରତିଷ୍ଠା କରିବାକୁ ପରାମର୍ଶ ଦେଇଛନ୍ତି। ଆସିଲା ପରବର୍ତ୍ତୀ ଖବର, 2036 ଅଲିମ୍ପିକ୍ସ ଆୟୋଜନ କରିବ ଭାରତ। ଆସନ୍ତା 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ନିଜର ଦାବି ଉପସ୍ଥାପନ କରିଛି। ଅକ୍ଟୋବର 1, 2024ରେ ଭାରତୀୟ ଅଲିମ୍ପିକ୍ ସଂଘ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଆଇଓସିକୁ ଆନୁଷ୍ଠାନିକ ଭାବରେ ଉଦ୍ଦେଶ୍ୟ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଏହି ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ଏକମାତ୍ର ଦାବିଦାର ନୁହେଁ। ତୁର୍କୀ, ଇଣ୍ଡୋନେସିଆ, ଚିଲି ପ୍ରଭୃତି ଦେଶ ଏଥିପାଇଁ ଦାବି ଉପସ୍ଥାପନ କରିଛନ୍ତି। 2024 ଅଲିମ୍ପିକ୍ସ ପ୍ୟାରିସରେ ଖେଳାଯାଇଥିଲା। ଏହାପରେ ପରବର୍ତ୍ତୀ ଅର୍ଥାତ୍ 2028 ଅଲିମ୍ପିକ୍ସ ଆମେରିକାର ଲସ୍ ଆଞ୍ଜେଲସରେ ଖେଳାଯିବ। 2032 ଅଲିମ୍ପିକ୍ସ କ୍ରୀଡ଼ା ଅଷ୍ଟ୍ରେଲିଆର ବ୍ରିସବେନରେ ଅନୁଷ୍ଠିତ ହେବ। କିନ୍ତୁ 2036ରେ ହେବାକୁ ଥିବା ଅଲିମ୍ପିକ୍ସ କ୍ରୀଡ଼ା କେଉଁଠି ହେବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଲିମ୍ପିକ୍ସ 2036 ପାଇଁ ଭାରତ ବିଡ୍ ଦାଖଲ କରିଛି। ତିନିଦିନିଆ ଏହି ଅଧିବେଶନ ଉଦ୍ଘାଟନୀ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2036 ଅଲିମ୍ପିକ୍ସ କ୍ରୀଡ଼ା ଆୟୋଜନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆସିଲା ପରବର୍ତ୍ତୀ ଖବର, ହରେକୃଷ୍ଣ ମାହତାବଙ୍କୁ ବଡ଼ ସମ୍ମାନ। କେନ୍ଦ୍ର ସରକାର ଉତ୍କଳ କେଶରୀ ହରେକୃଷ୍ଣ ମାହତାବଙ୍କର 125ତମ ଜନ୍ମ ବାର୍ଷିକୀକୁ ଭାରତୀୟ ଉତ୍ସବ ଭାବରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଓଡ଼ିଶାର କିମ୍ବଦନ୍ତୀ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଆ ଅସ୍ମିତା ପାଇଁ ଏହା ଏକ ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖୱାତଙ୍କୁ ମୋର ଆନ୍ତରିକ କୃତଜ୍ଞ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ସରକାର ବର୍ଷସାରା ଜନ୍ମବାର୍ଷିକୀ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡକ୍ଟର ହରେକୃଷ୍ଣ ମାହତାବଙ୍କର 125ତମ ଜନ୍ମବାର୍ଷିକୀ ପାଳନ କରିବାକୁ ନଭେମ୍ବର 21ରୁ 23 ପର୍ଯ୍ୟନ୍ତ ଭୁବନେଶ୍ୱରରେ ତିନିଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ତାଙ୍କ ସମ୍ମାନାର୍ଥେ ବର୍ଷସାରା ଅତିରିକ୍ତ କାର୍ଯ୍ୟକ୍ରମ ଯୋଜନା କରାଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଆଉ 7 ଦିନ ପରେ ମିଳିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଆଉ ମାତ୍ର 7 ଦିନ ଭିତରେ ମିଳିବ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା। ଖୁବ୍ ଶୀଘ୍ର ଘଟିବ ଅପେକ୍ଷାର ଅନ୍ତ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ମାତ୍ର 7 ଦିନ ଭିତରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 20 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ତେବେ ଏହାର 15 ଦିନ ଭିତରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ଖାରଜ ହୋଇଥିବା ଆବେଦନର ରିଚେକିଂ ପାଇଁ କମିଟି ଗଠନ ହୋଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଆସିଲା ପରବର୍ତ୍ତୀ ଖବର, ଲାଇଭ୍ ମ୍ୟାଚ୍ରେ ହେଲା ବଜ୍ରପାତ, ଆଖି ବୁଜିଲେ ଖେଳାଳି। ହୁଏତ ଖେଳ ଜଗତ ପାଇଁ ଏମିତି ଦୁଃଖଦ ଖବର କେବେ ଆସିନଥିବ। ମ୍ୟାଚ୍ ଚାଲିଥିଲା, ସମସ୍ତ ଦର୍ଶକ ମ୍ୟାଚ୍ ଦେଖିବାରେ ବ୍ୟସ୍ତ ଥିଲେ। ଖେଳାଳିଙ୍କର ଫୋକସ୍ ଥିଲା ଖେଳ ଉପରେ। ଅଚାନକ ଏମିତି କିଛି ହେଲା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପେରୁରେ ଦୁଇ ଦଳ ମଧ୍ୟରେ ଏକ ଫୁଟବଲ ମ୍ୟାଚ୍ ଚାଲିଥିଲା। ଏହି ସମୟରେ ବଜ୍ରପାତ ହୋଇଥିଲା। ଫଳରେ ଜଣେ ଖେଳାଳିଙ୍କର ମୃତ୍ୟୁ ହୋଇଥିବା ବେଳେ ରେଫରୀ ଓ ଅନ୍ୟ ଖେଳାଳି ଗୁରୁତର ଅଛନ୍ତି। ସମସ୍ତଙ୍କ ଚିକିତ୍ସା ଜାରି ରହିଛି। ଅଘଟଣ ସମୟର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରୁ ମାଦ୍ରାସାକୁ ବଡ଼ ଆଶ୍ୱସ୍ତି, ବଦଳିଲା ହାଇକୋର୍ଟଙ୍କ ନିଷ୍ପତ୍ତି। ସୁପ୍ରିମକୋର୍ଟ ଗତକାଲି ଏକ ବଡ଼ ନିଷ୍ପତ୍ତି ନେଇ ଉତ୍ତରପ୍ରଦେଶ ମାଦ୍ରାସା ଶିକ୍ଷା ବୋର୍ଡ ଅଧିନିୟମ 2004କୁ ସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି। ମାର୍ଚ୍ଚ 22ରେ ଆଲାହାବାଦ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ମଧ୍ୟ କୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ, ଯେଉଁଥିରେ ୟୁପି ମାଦ୍ରାସା ଆଇନକୁ ରଦ୍ଦ କରିଦିଆଯାଇଥିଲା। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ନେତୃତ୍ୱରେ ଗଠିତ ଖଣ୍ଡପୀଠଙ୍କ ନିଷ୍ପତ୍ତି ପରେ ରାଜ୍ୟର ମାଦ୍ରାସାଗୁଡ଼ିକୁ ମାନ୍ୟତା ଏବଂ ଏଗୁଡ଼ିକର କାର୍ଯ୍ୟରେ ସ୍ଥାୟିତ୍ୱ ରହିବାରେ ସମ୍ଭାବନା ରହିଛି। ଏହି ଆଇନର ଧାରା ସାମ୍ବିଧାନିକ ମୂଲ୍ୟବୋଧ ସହିତ ଅନୁରୂପ ଅଟେ ଏବଂ ଧାର୍ମିକ ସଂଖ୍ୟାଲଘୁମାନଙ୍କର ଶିକ୍ଷାଗତ ଅଧିକାରକୁ ସୁରକ୍ଷା ଦେଇଥାଏ। ମାଦ୍ରାସା ଶିକ୍ଷା ସମ୍ବନ୍ଧରେ ସରକାର ନିୟମ ପ୍ରସ୍ତୁତ କରିପାରନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। କୌଣସି ଛାତ୍ରଛାତ୍ରୀଙ୍କୁ ଧାର୍ମିକ ଶିକ୍ଷା ଗ୍ରହଣ କରିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଆସିଲା ପରବର୍ତ୍ତୀ ଖବର। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବିଶାଖାପାଟଣା କେକେ ରେଳପଥରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆର୍କୁ ନିକଟସ୍ଥ ଚିମିଡ଼ିପାଲି ଷ୍ଟେସନ ନିକଟରେ ଘଟିଛି ଏଭଳି ଅଘଟଣ। ଟ୍ରେନ୍ର 4ଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। କୋରାପୁଟ ଓ ବିଶାଖାପାଟଣାରୁ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଏଥିଯୋଗୁଁ ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସେପଟେ ନନ୍ଦନକାନନ ଏକ୍ସପ୍ରେସ୍ ଟ୍ରେନ୍ ଗାର୍ଡଙ୍କ କ୍ୟାବିନେଟ୍ ଉପରକୁ ଗୁଳିମାଡ଼ ଅଭିଯୋଗ ହୋଇଛି। ସେପଟେ ନନ୍ଦନକାନନ ଏକ୍ସପ୍ରେସ୍ ଟ୍ରେନ୍ ଗାର୍ଡଙ୍କ କ୍ୟାବିନକୁ ଗୁଳିମାଡ଼ ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନଠାରୁ ମାତ୍ର ପ୍ରାୟ 100 ମିଟର ଦୂରରେ ଥିବା 119 ନମ୍ବର ଗେଟ୍ ନିକଟରେ ଗୁଳିମାଡ଼ ହୋଇଥିବା ନେଇ ମେମୋ ହୋଇଥିବା ସୂଚନା ମିଳିଛି। ଆସିଲା ପରବର୍ତ୍ତୀ ଖବର। ଲଣ୍ଡନରେ ବରା ପିଆଜି ରେଷ୍ଟୁରାଣ୍ଟ। ଲଣ୍ଡନରେ ଚିଲିକା ନାଁରେ ଖୋଲିଲା ଗୋଟିଏ ଓଡ଼ିଆ ରେଷ୍ଟୁରାଣ୍ଟ। ଲଣ୍ଡନ ଗସ୍ତରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାର ଶୁଭାରମ୍ଭ କରିଛନ୍ତି। ଲଣ୍ଡନରେ ମଧ୍ୟ ବରା ପିଆଜି ଦହିବରା ମିଳୁଥିବା କଥା କହି ସେ ଖୁସି ପ୍ରକାଶ କରିଛନ୍ତି। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆସିଲା ପରବର୍ତ୍ତୀ ଖବର। ହୋଷ୍ଟନରେ ହେବାକୁ ଥିବା ଇସ୍କନର ଅଦିନିଆ ରଥଯାତ୍ରା ବାତିଲ। ରଥଯାତ୍ରା ବଦଳରେ ହେବ ନିତାଇ ସଂକୀର୍ତ୍ତନ ଯାତ୍ରା। ବାତିଲ ହେଲା ଇସ୍କନର ଅଦିନିଆ ରଥଯାତ୍ରା। ହ୍ୟୁଷ୍ଟନର ସହରରେ ହେବାକୁ ଥିବା ଇସ୍କନର ଅଦିନିଆ ରଥଯାତ୍ରାକୁ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଏହି ରଥଯାତ୍ରାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା, ଯାହାପରେ ଏହି ରଥଯାତ୍ରାକୁ ବାତିଲ କରାଯାଇଛି। ଏହା ବଦଳରେ ସେଦିନ ନିତାଇ ସଂକୀର୍ତ୍ତନ ଯାତ୍ରା କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଆସନ୍ତା 9 ତାରିଖରେ ଆମେରିକାର ହ୍ୟୁଷ୍ଟନ ସହରରେ ରଥଯାତ୍ରା ଆୟୋଜନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଥିଲା ଇସ୍କନ। ହେଲେ ଅଦିନରେ ମହାପ୍ରଭୁଙ୍କର ଏପରି ରଥଯାତ୍ରା ଆୟୋଜନକୁ ନାପସନ୍ଦ କରିଥିଲେ ଜଗନ୍ନାଥ ପ୍ରେମୀ। ଏପରିକି ଗଜପତି ମହାରାଜ ମଧ୍ୟ ଏହି ସମ୍ପର୍କରେ ଇସ୍କନକୁ ଚିଠି ଲେଖିଥିଲେ। ଖାଲି ସେତିକି ନୁହେଁ, ପୁରୀ ରଥଯାତ୍ରାର ନୀତି ଅନୁସାରେ ରଥଯାତ୍ରା ଅନୁଷ୍ଠିତ କରିବାକୁ ଗଜପତି ମହାରାଜ ଇସ୍କନକୁ ପରାମର୍ଶ ଦେଇଥିଲେ। ନଚେତ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ ଗଜପତି। ତେବେ ଏତେ ସବୁ ପରେ ଶେଷରେ ଇସ୍କନ ଏହି ଅଦିନିଆ ରଥଯାତ୍ରା ଆୟୋଜନକୁ ବାତିଲ କରିଛି। ଆସିଲା ପରବର୍ତ୍ତୀ ଖବର। ଯାତ୍ରା ପାଣ୍ଡେଲରେ ବଢୁଛି ନଗ୍ନତା। ଅଶ୍ଳୀଳତା ପାଇଁ ଦାୟୀ କିଏ, ଯାତ୍ରା କମିଟି ନା ଯାତ୍ରା ମାଲିକ? ଦିନକୁ ଦିନ ଯାତ୍ରା ପାଣ୍ଡେଲରେ ବଢୁଛି ଅଶ୍ଳୀଳତା। କାହାଣୀ ଯାହା ବି ହେଉ, ମଞ୍ଚ ଉପରେ ନଗ୍ନ ନୃତ୍ୟ ବଢ଼ିବାରେ ଲାଗିଛି। ଏହାକୁ ନେଇ ଯାତ୍ରା ମାଲିକମାନଙ୍କୁ ସିଧାସଳଖ ଦାୟୀ କରିଛି ଯାତ୍ରା କମିଟି। ଗତକାଲି ଯାତ୍ରା କମିଟି ମହାସଂଘ ଏହି ପ୍ରସଙ୍ଗ ଉପରେ ଆଇନ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଯାତ୍ରାରେ ବଢୁଥିବା ଅଶ୍ଳୀଳତାକୁ ନେଇ ବିବାଦ ଭିତରେ ଏବେ ମୁହାଁମୁହିଁ ଯାତ୍ରା କମିଟି ଓ ଯାତ୍ରା ମାଲିକ। ଯାତ୍ରାକୁ ପ୍ରୋତ୍ସାହନ ବଦଳରେ ବ୍ୟବସାୟୀକରଣ କରାଯାଉଛି ବୋଲି ଅଭିଯୋଗ ଆଣି ଆଇନ ମନ୍ତ୍ରୀକୁ ଭେଟି ଅଭିଯୋଗ କରିଛନ୍ତି ଯାତ୍ରାର କମିଟି। ମଞ୍ଚ ଉପରେ ଅଶ୍ଳୀଳତା ପାଇଁ ସିଧାସଳଖ ଯାତ୍ରା ମାଲିକମାନଙ୍କୁ ଦାୟୀ କରିଛି କମିଟି। କମ୍ ସମୟ ମଧ୍ୟରେ ଅଧିକ ରୋଜଗାର ଓ ମାଲିକ ମାଲିକଙ୍କର ମଧ୍ୟରେ ପ୍ରତିଯୋଗିତା ପାଇଁ ଅଶ୍ଳୀଳତାକୁ ମାଲିକମାନେ ପ୍ରଶ୍ରୟ ଦେଉଥିବା କହିଛନ୍ତି କମିଟି ସଦସ୍ୟ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଯାତ୍ରାରେ ଅପସଂସ୍କୃତିକ ପ୍ରଶ୍ରୟ ଦିଆଯିବ ନାହିଁ। ଖୁବ୍ ଶୀଘ୍ର ନିର୍ଦ୍ଦେଶାବଳୀ ଜାରି କରାଯିବ। ଯାତ୍ରାରେ ନଗ୍ନତା ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ କରୁଥିବାରୁ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି ତାହା ଉପରେ ଏବେ ନଜର ରହିବ। ଆସିଲା ପରବର୍ତ୍ତୀ ଖବର। ଆମ୍ବ ଟାଙ୍କୁଆ ମୃତ୍ୟୁ ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଆମ୍ବ ଟାକୁଆ ମୃତ୍ୟୁ ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା। 2 ଜଣଙ୍କ ମୃତ୍ୟୁ ସହ ଅନ୍ୟ 6 ଜଣ ଅସୁସ୍ଥ ଅଛନ୍ତି। 6 ଅସୁସ୍ଥଙ୍କ ମଧ୍ୟରୁ 2 ଜଣ କଟକ ମେଡିକାଲରେ ଚିକିତ୍ସିତ ଥିଲେ। ଏହାପରେ ମୃତ୍ୟୁ ଘଟିଥିବା ନେଇ ସୂଚନା ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସିଲା ପରବର୍ତ୍ତୀ ଖବର। ସମସ୍ତ ପ୍ରକାର ବ୍ୟକ୍ତିଗତ ସମ୍ପତ୍ତି ଦଖଲ କରିପାରିବେ ନାହିଁ ସରକାର। ସୁପ୍ରିମକୋର୍ଟ ଏକ ଐତିହାସିକ ରାୟରେ କହିଛନ୍ତି ଯେ ସମ୍ବିଧାନ ଅନୁଯାୟୀ ସରକାରଙ୍କର ବ୍ୟକ୍ତିଗତ ସମ୍ପତ୍ତିର ସମସ୍ତ ସମ୍ବଳକୁ ସାଧାରଣ ହିତ ପାଇଁ ଅଧିକାର କରିବାର ଅଧିକାର ନାହିଁ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ନେତୃତ୍ୱରେ ଗଠିତ 9 ଜଣ ବିଚାରପତିଙ୍କ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟକୁ ବହୁମତ ଦେଇଛନ୍ତି। ଏଥିସହିତ କୋର୍ଟ 1978 ପରବର୍ତ୍ତୀ ବିଚାରକୁ ରଦ୍ଦ କରିଦେଇଛନ୍ତି, ଯାହା ଦାବି କରେ ଯେ ସାଧାରଣ ହିତ ପାଇଁ ସରକାର ସମସ୍ତ ଘରୋଇ ସମ୍ପତ୍ତି ନେଇପାରିବେ। ଖଣ୍ଡପୀଠରେ 7 ଜଣ ବିଚାରପତିଙ୍କ ସମର୍ଥନରେ ପ୍ରଧାନ ବିଚାରପତି କହିଛନ୍ତି ଯେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ଶାରୀରିକ ସମ୍ବଳ ନୁହେଁ, ତେଣୁ ସରକାର ଏହାକୁ ଗ୍ରହଣ କରିପାରିବେ ନାହିଁ। ଏହି ଘରୋଇ ସମ୍ପତ୍ତି ବିବାଦ ଉପରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଆର୍ଆଇ ଅମିନଙ୍କ ଉପରେ ସରକାରଙ୍କର ଛାଟ, କାମରେ ଅବହେଳା ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଦା ହେବେ ଦୁର୍ନୀତିଗ୍ରସ୍ତ ଅଫିସର କର୍ମଚାରୀ। ଦୁର୍ନୀତିଖୋର ଆର୍ଆଇ, ଅତିରିକ୍ତ ଆର୍ଆଇ, ଅମିନଙ୍କ ଉପରେ ସରକାରଙ୍କର ଛାଟ। କାମରେ ଅବହେଳା କଲେ ଅବା ଦୁର୍ନୀତିରେ ଲିପ୍ତ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଚିଠିରେ କୁହାଯାଇଛି, ରାଜସ୍ୱ ବିଭାଗର ଫିଲ୍ଡ ଷ୍ଟାଫ୍ ତଥା ଆର୍ଆଇ, ଅତିରିକ୍ତ ଆର୍ଆଇ, ଅମିନମାନେ କିଛି ସମୟରେ ସେମାନଙ୍କର କାର୍ଯ୍ୟ ଠିକ୍ ଭାବରେ କରୁନଥିବା ନେଇ ବହୁ ଅଭିଯୋଗ ଆସୁଛି। ଏପରିକି ବହୁତ ଫିଲ୍ଡ ଷ୍ଟାଫ୍ ଦୀର୍ଘଦିନ ଧରି ଗୋଟିଏ ସ୍ଥାନରେ ରହୁଛନ୍ତି। ଅନେକ କର୍ମଚାରୀଙ୍କର ବଦଳି ସତ୍ତ୍ୱେ ସେମାନେ ନିର୍ଦ୍ଦେଶକୁ ଅବମାନନା କରୁଥିବା ଦେଖିବାକୁ ମିଳିଛି। ତେଣୁ ସବୁ ଜିଲ୍ଲାପାଳଙ୍କୁ ଏସବୁ କର୍ମଚାରୀଙ୍କ କାର୍ଯ୍ୟର ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମର ଅବହେଳା କରୁଛନ୍ତି ଅବା ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କୁ ସବୁଦିନ ପାଇଁ ଅବସର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପିସିସି ମୁଖିଆ ଚିତ୍ର ଅସ୍ପଷ୍ଟ, କିଏ ହେବେ ନୂଆ ପିସିସି ସଭାପତି? କାଲି ଦିନ ତମାମ ଏଆଇସିସି ନେତାଙ୍କର ମାନସ ମନ୍ଥନ ପରେ ମଧ୍ୟ ଚିତ୍ର ଅସ୍ପଷ୍ଟ ରହିଛି। ନିଷ୍କର୍ଷ ଆସିବା ଆଗରୁ ବାହାରିଲାଣି ନେତାଙ୍କର ଗୋଡ଼ ଟଣାଟଣି ରୋଗ। ପାଖାପାଖି 3.5 ମାସ ଧରି ରାଜ୍ୟରେ ମୁରବୀ ଶୂନ୍ୟ ଥିବା କଂଗ୍ରେସକୁ ନୂଆ ମଙ୍ଗୁଆଳ ବାଛିବାକୁ ଏଆଇସିସି ନିର୍ଦ୍ଦେଶରେ କାଲି ଦୁଇ ଚୟନକାରୀ ଓଡ଼ିଶା ଆସିଥିଲେ। ହେଲେ ବୈଠକ ସାରି ସେମାନେ ଦିଲ୍ଲୀ ଯାଉ ଯାଉ ଏଠି ଦଳ ଭିତରେ ପୁଣି ଆରମ୍ଭ ହୋଇଗଲାଣି ନେତାଙ୍କର ବଳ କଷାକଷି। ଆସିଲା ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଅନୁଭୂତି ଆଣିବ ଏଥରର ବାଲିଯାତ୍ରା। 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଥର ସ୍ୱତନ୍ତ୍ର ଓ ଭିନ୍ନ ହେବାକୁ ଯାଉଛି ବାଲିଯାତ୍ରା। ବାଲିଯାତ୍ରାରେ ପ୍ରଦର୍ଶିତ ହେବ ହଲିଉଡ୍ ଫିଲ୍ମ ଭଳି କାଳ୍ପନିକ ଦୁନିଆର ଅନୁଭୂତି ପାଇବେ ଦର୍ଶକ। କଟକ ବାଲିଯାତ୍ରାର ନିଆରା ଢଙ୍ଗ। ଆଜିର ଶେଷ ଖବର, ସନ୍ନ୍ୟାସ ନେବେ ଶରଦ ପାୱାର। ନଭେମ୍ବର 20ରେ ପଡ଼ିବ ମହାରାଷ୍ଟ୍ର ଭୋଟ। ତେବେ ଏହାରି ମଧ୍ୟରେ ବରିଷ୍ଠ ଏନ୍ସିପି ନେତା ଶରଦ ପାୱାର ରାଜନୀତିରୁ ଅବସର ନେଇ ଏକ ବଡ଼ ସଂକେତ ଦେଇଛନ୍ତି। ସାମ୍ପ୍ରତିକ ସମୟରେ ଅଜିତ ପାୱାର ତାଙ୍କର ଅବସର ନେଇ ଅନେକ ଥର ପ୍ରଶ୍ନ ଉଠାଇଛନ୍ତି। ତେବେ ଏନ୍ସିପି ଏସ୍ସିପି ମୁଖ୍ୟ ଶରଦ ପାୱାର ତାଙ୍କର ଅବସର ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ ନୂତନ ଲୋକ ନିର୍ବାଚିତ ହୋଇ ଆସିବା ଉଚିତ। 84 ବର୍ଷ ବୟସ ହୋଇଯାଇଥିଲେ ମଧ୍ୟ ଏବେ ବି ଶରଦ ପାୱାର ରାଜନୀତିରେ ବହୁତ ସକ୍ରିୟ ରହିଛନ୍ତି। ଅବସର ସମ୍ପର୍କରେ ସୂଚନା ଦେଇ ଏନ୍ସିପି ଏସ୍ସିପି ମୁଖ୍ୟ ଶରଦ ପାୱାର କହିଛନ୍ତି ଯେ କୌଣସି ସ୍ଥାନରେ ତ ଅଟକିବାକୁ ପଡ଼ିବ। ସେ ଆହୁରି କହିଛନ୍ତି, ମୁଁ ବର୍ତ୍ତମାନ କୌଣସି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁନାହିଁ। ବର୍ତ୍ତମାନ ନୂଆ ଲୋକଙ୍କୁ ଆଗକୁ ଆସିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ସମାଚାର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।